ନଭେମ୍ବର 1ରୁ ୟୁଜି ଓ ପିଜି ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାବର୍ଷ ଆରମ୍ଭ ହେବ। ଅକ୍ଟୋବର 31 ସୁଦ୍ଧା ସବୁ କଲେଜ ଓ ବିଶ୍ୱବିଦ୍ୟାଳୟ ଆଡମିସନ ପ୍ରକ୍ରିୟା ଶେଷ କରିବେ। ଏଥିପାଇଁ ୟୁଜିସି ପ୍ରସ୍ତୁତ କରିଥିବା 2020-21 ଶିକ୍ଷାବର୍ଷ ପାଇଁ ୟୁଜିସି ପ୍ରସ୍ତୁତ ଏକାଡେମିକ୍ କ୍ୟାଲେଣ୍ଡରକୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଅନୁମୋଦନ ଦେଇଛି। ମାର୍ଚ୍ଚ 8ରୁ ମାର୍ଚ୍ଚ 26 ତାରିଖ ମଧ୍ୟରେ ପ୍ରଥମ ପରୀକ୍ଷା ହେବ। 27 ମାର୍ଚ୍ଚରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ସେମିଷ୍ଟର ବ୍ରେକ୍ ବା ଛୁଟି ରହିବ। ପୁଣି ଏପ୍ରିଲ 4 ତାରିଖରୁ କ୍ଲାସ୍ ଆରମ୍ଭ ହେବ। ଅଗଷ୍ଟ 9ରେ ଦ୍ୱିତୀୟ ସେମିଷ୍ଟର ପରୀକ୍ଷା ହେବ। 2021 ମସିହା ଅଗଷ୍ଟ 30ରୁ ପରବର୍ତ୍ତୀ ଶିକ୍ଷାବର୍ଷ ଆରମ୍ଭ ହେବ। କରୋନା ମହାମାରୀ ପାଇଁ ଅଭିଭାବକମାନେ ଆର୍ଥିକ ସଙ୍କଟର ସାମ୍ନା କରୁଥିବାରୁ ନଭେମ୍ବର 30 ସୁଦ୍ଧା ବାତିଲ ନାମଲେଖା ଓ ମାଇଗ୍ରେସନ ଫି ସମ୍ପୂର୍ଣ୍ଣ ଭାବେ ଫେରସ୍ତ କରାଯିବ।
ଓଡ଼ିଶା ସରକାର ବି ପ୍ରଥମରୁ ଏଇ ଜିନିଷଟାକୁ ଡିକ୍ଲେୟାର କରିଛନ୍ତି ଯେ ପୂଜା ଛୁଟି ପରେ କ୍ଲାସେସ୍ ଆରମ୍ଭ ହୋଇପାରିବ, ସ୍କୁଲ କଲେଜ ଖୋଲିବ। ଆମେ ସେଇ ହିସାବରେ ପ୍ରସ୍ତୁତ କରିଛୁ, ପ୍ରସ୍ତୁତ ଅଛୁ। ଆଉ ଯଦି କୋଭିଡ଼ର ସ୍ଥିତି ଭଲ ରହିବ ଆଉ ସେତେବେଳେ ଯଦି ସରକାରଙ୍କ ତରଫରୁ କୁହାଯିବ ଯେ କ୍ଲାସ୍ ଆରମ୍ଭ କରାଯାଉ, ଆମେ ପ୍ରସ୍ତୁତ ଅଛୁ। ଆମ ତରଫରୁ ସବୁ ପ୍ରକାର ତିଆରି ଅଛି। କୋଭିଡ଼ର ଯେମିତି ସୋସିଆଲ ଡିଷ୍ଟାନ୍ସିଂ କରିକି ଆମେ କିଛି କ୍ଲାସ୍ କରିବୁ।
କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ବିଭିନ୍ନ ରାଜ୍ୟରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କ ପାଇଁ ଗତ 21 ତାରିଖରୁ ଶିକ୍ଷାନୁଷ୍ଠାନ ଖୋଲିଛି। ଅଭିଭାବକଙ୍କ ଲିଖିତ ସମ୍ମତିରେ ଶିକ୍ଷାନୁଷ୍ଠାନକୁ ଛାତ୍ରଛାତ୍ରୀଙ୍କୁ ଆସିବାକୁ ଅନୁମତି ଦିଆଯାଇଛି। ହେଲେ ଓଡ଼ିଶାରେ ପୂଜା ଛୁଟି ଯାଏଁ ବନ୍ଦ ରହିଛି ସ୍କୁଲ। ଅନଲାଇନ୍ ମାଧ୍ୟମରେ ଚାଲିଛି ପାଠପଢ଼ା। ନେଟୱାର୍କ ସମସ୍ୟାରୁ କେଉଁଠି ଛାତ୍ରଛାତ୍ରୀ ପାହାଡ଼ ଚଢ଼ି ତ ଆଉ କେଉଁଠି ଗଛ ଉପରେ ବସି ପାଠ ପଢୁଛନ୍ତି। ଏବେ ସ୍କୁଲ ପାଇଁ କେବେ ଆସିବ ଏକାଡେମିକ୍ କ୍ୟାଲେଣ୍ଡର, ତାକୁ ଅପେକ୍ଷା। କରୋନା ସଂକ୍ରମଣ ପରେ ରାଜ୍ୟରେ ଗତ ମାର୍ଚ୍ଚରୁ ସ୍କୁଲ କଲେଜ ବନ୍ଦ ରହିଛି। କଟକରୁ ଜୟ ମହାନ୍ତି ଓ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।